ଭେଜିଟେବୁଲ୍ ଏଗ୍ ରୋଲ୍। ତ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି ଆଉ ବହୁତ ୟମି ଲାଗିବ। ଆଉ ଏଇଟା କେମିତି କଲି, ଏବେ ଚାଲନ୍ତୁ ଷ୍ଟାର୍ଟ। ହ୍ୟାଲୋ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ମୁଁ ଆଜି ଗୋଟେ ହେଲ୍ଦି ରୋଲ୍ଟେ ବନେଇବି। ତ ତା ନାଁ ହେଲା ଭେଜିଟେବୁଲ୍ ଏଗ୍ ରୋଲ୍। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି। କିଛି ବନ୍ଧାକୋବି, ଅଳ୍ପ ଟିକେ କ୍ୟାପ୍ସିକମ୍, ଆଉ ଏଇଟା ହେଲା ବିଟ୍, ଏଇଟା ହେଲା ଗାଜର, ଏଇଟା କ'ଣ ନା ସୋୟାବିନ୍ ବଡ଼ି। ଏଇଟାକୁ କ'ଣ କରିଥିଲି ନା ଉଷୁମ ପାଣିରେ ବତୁରେଇ ଦେଇଥିଲି, ତାକୁ ଛୋଟ ଛୋଟ ପିସ୍ କରିଦେଇଛି। 2ଟା ଅଣ୍ଡା ଆଉ ପିଆଜ, ରସୁଣ, ଗୋଟେ ମ୍ୟାଗି ମସଲା ଆଉ ଅଟା। ତ ଏସବୁ ନେଇକି ଆମେ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରୁଛି ନା କଢ଼େଇକି ବସେଇ ଦେଇଛି। କଢ଼େଇରେ ତେଲ ଦେବା। ଆପଣମାନେ ଚାହିଁଲେ ମଇଦାରେ କରିପାରିବେ, କିନ୍ତୁ ମଇଦାଟା ଦେହ ପାଇଁ ଭଲ ନୁହଁ। ଅଟାରେ କରିକି ଖାଆନ୍ତୁ, ଦେହ ପାଇଁ ଭଲ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା ଛୋଟ ଛୋଟ କାଟିକି ରଖିଥିବା ରସୁଣକୁ ପକାଇବା। ତାପରେ ପିଆଜ ପକାଇବା। ତ ମୁଁ ଏ ବିଟ୍ ଗାଜରକୁ ଗ୍ରେଟ୍ କରିଦେଇଛି। ତ ଛୋଟ ଛୁଆ ମୋର ମାନେ ଗାଜର ବିଟ୍ ଖାଆନ୍ତିନି, ସେଥିପାଇଁ କି ଆପଣମାନେ ଚାହିଁଲେ ସରୁ ସରୁ କି କାଟି ବି ପାରିବେ। ମୁଁ ଗ୍ରେଟ୍ କରିଦେଇଛି, ମାନେ ମିକ୍ସ ହେଇଯିବ, ପିଲାମାନେ ଖାଇଦେବେ। ଏବେ କ'ଣ କରିବା ନା ସେଥିରେ କୋବି ପକାଇବା। ଚାହିଁଲେ ବି ଆପଣମାନେ ବିନା ଅଣ୍ଡାରେ ବି କରିପାରିବେ। ଏବେ କ'ଣ କରିବା ନା ଗାଜର ପକାଇବା। କ୍ୟାପ୍ସିକମ୍ ଟିକେ ପକାଇବା। ଏବେ କ'ଣ କରିବା ନା ବିଟ୍ ପକାଇବା। ଗ୍ୟାସଟା ଅନ୍ କରିବା। ଏପଟେ କ'ଣ କରିବା ନା ଆମେ ଯେଉଁ ସୋୟାବିନ୍ ବଡ଼ିକି କାଟିକି ରଖିଥିଲି, ତାକୁ ଟିକେ ଫାଷ୍ଟ କ'ଣ କରିବା, ତେଲ ଟିକେ ଭାଜିବି। ଏବେ ଲୁଣ ପକାଇବା।
ଆମ ତେଲ ଗରମ ହେଇଗଲାଣି, ବଡ଼ି ପକାଇବା। ସେଥିରେ ଲୁଣ ପକାଇବା। ଆପଣମାନେ ଚାହିଁଲେ ଡାଇରେକ୍ଟ ଏମିତି ପକାଇ ପାରିବେ, କିନ୍ତୁ ଟିକେ ଭାଜିକି ପକାଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଏବେ କ'ଣ କରିବା ନା ଟିକେ ଗୋଲମରିଚ ପାଉଡ଼ର ପକାଇବା। ଏବେ କ'ଣ କରିବା ନା ଏ ବଡ଼ିକି ପକାଇଦେବା ଏଥିରେ। ଏବେ କ'ଣ କରିବା ନା ମ୍ୟାଗି ମସଲା ପକାଇବା। ଆପଣମାନେ ଚାହିଁଲେ ଏଥିରେ ମିଟ୍ ମସଲା ପକାଇ ପାରିବେ, କିଛି ନ ମସଲା ପକାଇଲେ ବି ଚଳିବ। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଗ୍ୟାସଟା ଅଫ୍ କରିଦେବା, କାଢ଼ିବା ଦେବା। ତ ଏବେ କ'ଣ କରିବା ନା ଆମେ ଅଟା ଚକୁଡ଼ିବା। ଲୁଣ ପକାଇବା। ଟିକେ ତେଲ ପକାଇବା।
କଣ୍ଡି ଏକ ବେକାର ଅଣ୍ଡା।
ଲୁଣ ଟିକେ ପକାଇବା। ଟିକେ ଗୋଲମରିଚ ପାଉଡ଼ର। ଏବେ କ'ଣ କରିବା ନା ରୁଟିଟା ରୁଟି ପକେଇ ଟିକେ ଦାବି ଦେବା ଭଲସେ, ଆମ ରୁଟି ସାଙ୍ଗରେ ଅଣ୍ଡାଟା ମିଶିଯିବ। ଅଣ୍ଡାଟା ବି ଭଲସେ ସିଝିଯିବ।
ପାଗଲ ନଣ୍ଡା ପକାଲା। ପାଗଲ ନଣ୍ଡି ପଟା ଉଣ୍ଡି। ମୋର ଆଜି ବନା ହେଲାନି।
ଏବେ କ'ଣ କରିବା ନା ଟିକେ ପିଆଜ ଦେବା, ଟିକେ କଞ୍ଚା ଲଙ୍କା, ଟିକେ ଟମାଟୋ ସସ୍। ଆପଣମାନେ ଚାହିଁଲେ ଚିଲି ସସ୍ ଦେଇପାରିବେ। ଆଉ ଟିକେ ଚାଟ୍ ମସଲା।
କିଛି କରା ନାହିଁ।
ଆପଣମାନେ ଚାହିଁଲେ ବଟର୍ ପେପର୍ ଲଗାଇ ପାରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏବେ ପୁରା ରେଡ଼ି ହେଇଗଲା ହେଲ୍ଦି ଭେଜିଟେବଲ୍ ଏଗ୍ ରୋଲ୍। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଘରେ ଥରେ ଟ୍ରାଏ କରିବେ, ଖାଇବେ ଆଉ କେମିତି ଲାଗିଲା ମୋତେ କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.